ଜେଲରେ ବସି ମୁମ୍ବାଇରେ ହତ୍ୟା। ମାରିବା ପାଇଁ ମାସେ ହେଲା ଜଗିଥିଲେ କିଲର। ପ୍ରି ପ୍ଲାନ୍ ମର୍ଡର, ଆଉ ଦେଶ ସାରା ଚାଞ୍ଚଲ୍ୟ। ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ବିଶୋଇ ଗ୍ୟାଙ୍ଗ। ହତ୍ୟା ପାଇଁ ନିଜକୁ ଦାୟୀ କରି ସଲମାନ ଖାନଙ୍କୁ ବି ଧମକ। ଯିଏ ବି ସଲମାନ ଖାନଙ୍କୁ ସହଯୋଗ କରିବ, ନିଜ ହିସାବ କିତାବ କରିକି ରଖିଥିବ। ବରିଷ୍ଠ ଏନସିପି ନେତା, ତିନିଥର ବିଧାୟକ ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ମର୍ଡର ପାଇଁ ନିଜକୁ ଦାୟୀ କରିଛି କୁଖ୍ୟାତ ଲରେନ୍ସ ବିଶୋଇଙ୍କ ଗ୍ୟାଙ୍ଗ। ଏପରିକି ହତ୍ୟାକାଣ୍ଡର 14 ଘଣ୍ଟା ପରେ ସୋଶାଲ ମିଡିଆରେ ଗ୍ୟାଙ୍ଗ ପକ୍ଷରୁ ଏକ ପୋଷ୍ଟ କରାଯାଇଛି। ସୁବୁ ଲୋଙ୍କର ନାଁରେ ଫେସବୁକ୍ ଆକାଉଣ୍ଟରୁ ସେୟାର ହୋଇଥିବା ପୋଷ୍ଟରେ ଲେଖାଯାଇଥିଲା ଯେ ବାବା ସିଦ୍ଦିକିଙ୍କ ଚାପ୍ଟର ସରିଲା। ଦାଉଦ ଇବ୍ରାହିମ ସହ ତାଙ୍କର ସମ୍ପୃକ୍ତି ରହିଥିଲା। ସଲମାନ ଖାନଙ୍କ ସହ ଆମେ କୌଣସି ଯୁଦ୍ଧ ଚାହୁଁନଥିଲୁ, କିନ୍ତୁ ଆମ ଭାଇଙ୍କ ସେ ବହୁତ କ୍ଷତି ଘଟାଇଛି। ଯିଏ ବି ସଲମାନ ଖାନ କିମ୍ବା ଦାଉଦ ଗ୍ୟାଙ୍ଗକୁ ସହଯୋଗ କରିବ, ତାର ହିସାବ କିତାବ କରିକି ରଖିଥିବ। ତେବେ ସୋଶାଲ ମିଡିଆରେ ଭାଇରାଲ ହୋଇଥିବା ପୋଷ୍ଟର ତନାଘନା ମୁମ୍ବାଇ ପୋଲିସ ଆରମ୍ଭ କରିଥିବା ବେଳେ ବିହାର ପୁନିଆ ଏମ୍ପି ପପୁ ଯାଦବ ଟ୍ୱିଟ୍ କରି ଏକ ଏକ୍ସ ଜରିଆରେ ଏକ ଲେଖା ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଯଦି ଆଇନ ଅନୁମତି ଦିଏ ତେବେ ସେ 24 ଘଣ୍ଟା ମଧ୍ୟରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇଙ୍କ ନେଟୱାର୍କକୁ ନଷ୍ଟ କରିଦେବ। ପପୁ ଯାଦବ ଦେଶର ତଥା ବିଶେଷ କରି ମହାରାଷ୍ଟ୍ରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଜେଲରେ ବସିଥିବା ଜଣେ ଅପରାଧୀ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ସମସ୍ତେ ମୂକ ଦର୍ଶକ ପାଲଟି ଯାଇଛନ୍ତି। ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ଏବଂ କର୍ଣ୍ଣି ସେନା ମୁଖ୍ୟଙ୍କ ହତ୍ୟାରେ ବିଶୋଇ ସମ୍ପୃକ୍ତି ଥିଲେ ଏବଂ ବର୍ତ୍ତମାନ ସେ ଜଣେ ଶିଳ୍ପପତି ତଥା ରାଜନେତାଙ୍କ ହତ୍ୟାରେ ମଧ୍ୟ ଜଡ଼ିତ ଅଛନ୍ତି। ତେଣୁ ପପୁ କହିଛନ୍ତି, ଯଦି ଆଇନ ଅନୁମତି ଦିଏ, ମୁଁ 24 ଘଣ୍ଟା ମଧ୍ୟରେ ଏହି ଶସ୍ତା ଅପରାଧୀ ଲରେନ୍ସ ବିଶୋଇଙ୍କ ସମ୍ପୂର୍ଣ୍ଣ ନେଟୱାର୍କକୁ ନଷ୍ଟ କରିଦେବି। ତେବେ ବିହାର ବିଧାନସଭାରେ ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ ମୁମ୍ବାଇରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇଥିବାରୁ ମହାରାଷ୍ଟ୍ର ସରକାରଙ୍କୁ ଖୋଲାଖୋଲି ସମାଲୋଚନା ମଧ୍ୟ କରିଛନ୍ତି। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଜଣେ ପ୍ରମୁଖ ନେତା ବାବା ସିଦ୍ଦିକିଙ୍କ ହତ୍ୟା ବିଷୟରେ ଉଲ୍ଲେଖ କରି ଯାଦବ ରାଜ୍ୟରେ ଏନଡିଏ ସରକାରଙ୍କ ଶାସନ ଉପରେ ପ୍ରଶ୍ନ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।